ଧାନ ରୋଇବାକୁ ଯାଇଥିବା ବେଳେ ବୃଦ୍ଧଙ୍କୁ ଦଳି ଚକଟି ମାରିଦେଲା ଦନ୍ତା ହାତୀ। ୩ଦିନରେ ଗଲାଣି ୪ ଜୀବନ। ହିନ୍ଦୋଳରେ ଏବେ କୋକୁଆ ଭୟ। କଥା କୁହା କପିଳା ସରକାର ସାଙ୍ଗକୁ ସ୍ଥାଣୁ ବନ ବିଭାଗ। ହାତୀ ପାଇଁ ହିନ୍ଦୋଳ ହେବେ ଜନଶୂନ୍ୟ, ଭିଟା ମାଟି ଛାଡ଼ିବେ ସ୍ଥାନୀୟ ଜନତା। ଜନ ଅସନ୍ତୋଷ ବିସ୍ଫୋରକ ପରିସ୍ଥିତିରେ ଆଉ ଆଗାମୀ ନିର୍ବାଚନରେ ମିଳିବ ଉଚିତ ଜବାବ। ସାରା ଭାରତବର୍ଷରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହାତୀ ଆକ୍ରମଣ ଜନିତ ମୃତ୍ୟୁରେ ହୋଇଛି ପ୍ରଥମ। ଏଠାରେ ସରକାର କେବଳ ଫମ୍ପା ଶସ୍ତା ରାଜନୀତି କରି ଜନଜୀବନକୁ ମୃତ୍ୟୁ ମୁଖରେ ଛାଡ଼ି ଦେଇଥିବା ବେଳେ ଅପାରଗ ସ୍ଥାଣୁ ବନ ବିଭାଗ ପାଇଁ ଦୈନନ୍ଦିନ ହାତୀ ଆକ୍ରମଣରେ ମଣିଷ ମରୁଥିଲେ ମଧ୍ୟ ସରକାର ଓ ବନ ବିଭାଗ କୌଣସି ସ୍ଥାୟୀ ପ୍ରତିକାର ନକରି କ୍ଷତିପୂରଣ ମିଳୁଛି କହି ନିର୍ବାଚନ ପ୍ରତିନିଧି ଓ ବଡ଼ବଡ଼ିଆ ସରକାରୀ କର୍ମଚାରୀ ଅଏସ କରି ନିଜର ରାଜକୋଷ ବୃଦ୍ଧିରେ ଲାଗି ପଡ଼ିଛନ୍ତି, ଯାହାକି ଜନ ଅସନ୍ତୋଷ ବୃଦ୍ଧିର କାରଣ ଏବଂ ଏହା କେତେବେଳେ ଯେ ବିସ୍ଫୋରଣ ହେବ କହିହେବ ନାହିଁ।
ନରେନ୍ଦ୍ର ସାମଲ।
କ'ଣ ହେଇଥିଲା ଘଟଣା ଆଜି ସକାଳେ?
ଏ ସକାଳେ ବାପା ବିଲକୁ ଯାଇଥିଲେ ଧାନ ତଳି ଦେଖିବା ପାଇଁ।
କାଲି ଯାଇଥିଲେ?
କାଲି।
କେବେ? କାଲି?
କାଲି ବେଳ ବେଳକୁ ଯାଇଥିଲେ, ସେ ଧାନ ରୁଆ ହେବ ବୋଲି ଯାଇଥିଲେ ଯେ ବାପା ଯେଉଁ ସନ୍ଧ୍ୟା ହେଲା ଆସିଲେ ନାହିଁ, ବେଳ ସନ୍ଧ୍ୟା ହେଇଗଲାଣି। ଆମେ ଖୋଜିଲୁ ଯେ ବାପାଙ୍କୁ ଆଉ ପାଇଲୁ ନାହିଁ ଟୋଟାଲି। ରାତି ହେଇଗଲା ତ ପୁଣି ଆଡ଼ୁ ସକାଳୁ ମୁଇଁ ପୁଣି ଆଉ ଥରେ ବିଲ ଆଡ଼େ ଗଲି। ଆଉ ଥରେ ଗଲାବେଳକୁ ସକାଳେ ଦେଖିଲି ଯେ ବାପାଙ୍କର ଏମିତି ଅବସ୍ଥା ହେଇକି ପଡ଼ିଛି ଆଉ।
ତେବେ ୨ ଦିନ ତଳେ ନୂଆବଗ ଜିପିର ବାଗଧରିଆରେ ୩ ଜଣଙ୍କ ହାତୀ ଆକ୍ରମଣରେ ଜୀବନ ଯାଇଥିବା ଘଟଣା ନ ଲିଭୁଣୁ ଆଜି ମହାଲୁଣ୍ଡା ପଞ୍ଚାୟତ ଟାଙ୍ଗିଶାଳ ଗାଁର ମୂଳିଆ ସାମଲଙ୍କ ପୁଅ ସୁଧାକର ସାମଲଙ୍କୁ ଗାଁ ମୁଣ୍ଡରେ ଦନ୍ତା ହାତୀ ଗଣ୍ଡିମୁଣ୍ଡ ଛିଣ୍ଡାଇ ବିଭତ୍ସ ଭାବରେ ମାରିଛି। ମାତ୍ର ଅପାରଗ ବନ ବିଭାଗ, ପ୍ରଶାସନ କିମ୍ବା ନିର୍ବାଚନ ପ୍ରତିନିଧିଙ୍କ ଦର୍ଶନ ନାହିଁ, ଯାହା ଜନସାଧାରଣଙ୍କୁ ବ୍ୟଥିତ କରିଛି। ତେବେ ଗତ ଘଟଣାରେ ହିନ୍ଦୋଳ ରେଞ୍ଜର ଫରେଷ୍ଟରଙ୍କୁ ନିଲମ୍ବନ କରାଯାଇଥିବା ବେଳେ ବଡ଼ ବଢ଼ିଆଙ୍କୁ କାହିଁକି ସରକାର ଛାଡ଼ି ଦେଉଛନ୍ତି ବୋଲି ଉଠିଛି ପ୍ରଶ୍ନ।
ଆଜି ସକାଳୁ ଏଇ ଟାଙ୍ଗିଶାଳ ଗ୍ରାମରେ ସୁଧାକର ସାମଲ ଜଣେ ବ୍ୟକ୍ତିଙ୍କୁ ହାତୀ ମୁଣ୍ଡ ଛିଡ଼େଇ ଦେଇଛି ପୁରା, ଆଉ ୨ଟା ମଇଁଷି ମଧ୍ୟ ମାରିଦେଇଛି। ବର୍ତ୍ତମାନ ସେ ହାତୀ ବର୍ତ୍ତମାନ ଯେ ଏଇ ବର୍ତ୍ତମାନ ସଦ୍ୟ ଟାଇମ୍ରେ ବର୍ତ୍ତମାନ ବି ହାତୀ ସେଠି ଅଛି, ଲୋକଙ୍କୁ ବି ତଡ଼ୁଛି। ଆଉ ଆମ ଏଇ ହିନ୍ଦୋଳରେ ବର୍ତ୍ତମାନ ବାରମ୍ବାର ଲୋକଙ୍କୁ ହାତୀ ତଡ଼ି ତଡ଼ି ମାରୁଛି। ବନ ବିଭାଗ ନିରବଦ୍ରଷ୍ଟା ସାଜିଛି ଆଉ ପ୍ରଶାସନ ମଧ୍ୟ ନିରବଦ୍ରଷ୍ଟା ସାଜିଛି। କେବଳ ୧୦ ଲକ୍ଷ ଟଙ୍କା ଦେଇ ମଣିଷମାନଙ୍କର ମୁହଁକୁ ବନ୍ଦ କରି ଦିଆଯାଉଛି।
ତେବେ ହିସାବରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ପ୍ରାୟ ୭୦ରୁ ଉର୍ଦ୍ଧ୍ୱ ମୃତ୍ୟୁ ଘଟିଥିବା ବେଳେ ସରକାର କେବଳ କ୍ଷତିପୂରଣ ଦେଇ ଚୁପ୍ ବସିଛି, ମାତ୍ର ସ୍ଥାୟୀ ପ୍ରତିକାର କରୁନାହିଁ। ତେବେ ହାତୀ ମଣିଷର ଲଢ଼େଇ ମୃତ୍ୟୁ ରୋକିବା ପାଇଁ ସ୍ଥାୟୀ ପ୍ରତିକାର ନହେଲେ ଆଗାମୀ ଦିନରେ ସାରା ନିର୍ବାଚନ ମଣ୍ଡଳୀ ଜନସାଧାରଣ ନିର୍ବାଚନ ମଣ୍ଡଳୀ ବନ୍ଦ କରିବାକୁ ପଛାଇବେନି ବୋଲି କହିଛନ୍ତି।
ବହୁତ ଦୁଃଖର କଥା ଯେ ଆମ ପଞ୍ଚାୟତରେ ବାରମ୍ବାର ଏହି ପ୍ରକାର ହାତୀ ଆକ୍ରମଣ ବଢ଼ି ଚାଲିଛି। ବନ ବିଭାଗକୁ ବାରମ୍ବାର ଜଣାଇବା ଦ୍ୱାରା ମଧ୍ୟ ସେ ଏହାର କୌଣସି ପ୍ରତିକାର କରୁନାହାନ୍ତି। ଯଦି ଆସୁଛି, କହୁଛନ୍ତି ଗୋଟିଏ ଲାଇଟ୍ କେଉଁଦିନ ମାରିଦେଲା, ଆଜି ଲାଇଟ୍ଟା ଲଗାଇଦେବେ, ଲୋକଙ୍କୁ ଆଶ୍ୱାସନା ଦେଇଦେବେ। ଏଥିରେ ଲୋକଙ୍କର କ'ଣ ଏଇ କ୍ଷତିପୂରଣଟା ହେଇଯାଉଛି? ଆଜି ତୁମେ ସେ ଲୋକଟି ମରିଯାଇଛି, ତା ପରିବାର ଉଛୁଳି ଯାଇଛି, ତାକୁ ମାତ୍ର କେତେ ଟଙ୍କାରେ ଯଦି ପ୍ରୋତ୍ସାହନ ରାଶି ଆମେ ଦେଇଦେବା, ସେତିକିରେ ତା ଜୀବନ ଯାକ ବା ଅନ୍ୟମାନଙ୍କର କିଛି ଅସୁବିଧା ମେଣ୍ଟେଇ ହେବ କି?
ହିନ୍ଦୋଳରୁ ତ୍ରିଲୋଚନ ପାଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।